ହାଏ ସାଙ୍ଗମାନେ, ଶୁଭ ସକାଳ। ଜଣେ ପାପା ନେଇ ଆସିଥିଲେ ସକାଳୁ ସକାଳୁ ଫ୍ରେଶ୍ ଫ୍ରେଶ୍ ଚିଙ୍ଗୁଡ଼ି। ତ ଚାଲନ୍ତୁ, ସେଇ ପ୍ରୋସେସ୍ରେ ଟିକେ ବନେଇବା ଷ୍ଟାର୍ଟ କରିନେବା। ତ ଏପଟେ ମୁଁ ଚିଙ୍ଗୁଡ଼ିକୁ ଭଲ ଭାବରେ ଟିକେ ଧୋଇ ନେଇଥିଲି ଆଉ ତା ସାଙ୍ଗରେ ଟମାଟର, ପିଆଜ ସବୁ କାଟି ନେଇଥିଲି ଧୋଇ ଧାଇକି। ତ ପିଆଜକୁ ତେଲରେ, ସୋରିଷ ତେଲରେ ଢାଳି ନେବେ। ତାପରେ ଅଦା, ରସୁଣ, ଗୋଟେ କଞ୍ଚା ଲଙ୍କା ଦେଇ ଦେଇଥିଲି, ଭଲ ଲାଗେ କଞ୍ଚା ଲଙ୍କାର ଫ୍ଲେଭରଟା। ତାପରେ ଯେଉଁ ଯେଉଁ ମସଲା ଆପଣମାନଙ୍କୁ ପସନ୍ଦ, ସେ ସେ ମସଲା ଆଡ଼୍ କରିପାରିବେ। ସ୍ୱାଦ ଅନୁଯାୟୀ ଲୁଣ ବି ଆଡ଼୍ କରିପାରିବେ। ତ ମୁଁ ଟିକେ ଚିଙ୍ଗୁଡ଼ିରେ ଲୁଣ ଦେଇ ଦେଇଥିଲି, ତ ମୁଁ ଏନୁ ଦେବିନି, ଫିର୍ ସେ ଚିଙ୍ଗୁଡ଼ିରେ ହିଁ ଲୁଣ ଦେଇଦେବି। ତ ଏଇ ପ୍ରୋସେସ୍ରେ ସାଙ୍ଗମାନେ, ଆପଣମାନେ ବି ବନେଇବେ। ତ ଦେଖି ନିଅନ୍ତୁ, ଟମାଟରକୁ ବି ପକାଇ ନେଲି, ଭଲ ଭାବରେ କଷି ନେବେ। ତାପରେ ଚିଙ୍ଗୁଡ଼ିକୁ, ଧୋଇଥିବା ଚିଙ୍ଗୁଡ଼ିକୁ କଷି ନେବା ମସଲାକୁ ସାଙ୍ଗରେ ଲୁଣ ସ୍ୱାଦ ଅନୁଯାୟୀ ପକାଇ। ତାପରେ ଦେଖି ନିଅନ୍ତୁ, ମୁଁ ପକାଇ ନେଲି ଲୁଣ। ତ ଏବେ ଚଲେଇ ନେବା, ଭଲ ଭାବରେ ମିକ୍ସ କରିନେବା। ତାପରେ ଭଲ ଭାବରେ ତା'ର ସୁଗନ୍ଧ ବି କେତେ ସୁନ୍ଦର ଭାବ ଆସୁଥିଲା। ଚିଙ୍ଗୁଡ଼ି ତ ବହୁତ ହି ବଢ଼ିଆ ଲାଗେ ଖାଇବା ପାଇଁ। ସାଙ୍ଗମାନେ, ଆପଣମାନଙ୍କୁ କେମିତି ଲାଗେ କମେଣ୍ଟରେ ନିହାତି ଜଣାଇବେ। ବହୁତ ଲୋକକୁ ପସନ୍ଦ ବି ନାହିଁ, ଆମ ଘରେ ବି ଜଣେ ଜଣେ ଖାଆନ୍ତିନି। ତ ଏପଟେ ଦେଖିନିଅନ୍ତୁ, ଆମେ ଭଲ ଭାବରେ କଷି ନେଇଥିଲୁ। ତ ଚିଙ୍ଗୁଡ଼ିରୁ ଟିକେ ପାଣି ବାହାରିବା ଷ୍ଟାର୍ଟ ହେଇଯାଇଥିଲା। ତ ଟିକେ ଢାଙ୍କୁଣୀ ଘୋଡ଼େଇକି ଛାଡ଼ି ଦେଇଥିଲି ଆଉ ଟିକେ ପାଣି ଦେଇ, ଯେହେତୁ ଚିଙ୍ଗୁଡ଼ି ତା ଖୋଳପ ଗୁଡ଼ାକ ଅଛି, ତ ଭିତରୁ ସିଝିବ, ନହେଲେ ବିଲକୁଲ ବି ଟେଷ୍ଟ ବେକାରିଆ ହେଇଯିବ। ତାପରେ ଏଇଠି ଦେଖି ନିଅନ୍ତୁ, ଭଲ ଭାବରେ ଚିଙ୍ଗୁଡ଼ିରୁ ପାଣି ମରିଗଲାନି। ତ ଏପଟେ ଆଉ ଟିକେ ଭଲ ଭାବରେ ଭାଜି ନେବା ତେଲ ବାହାରିବା ଯାକେ। ଏପଟେ ଭଲ ଭାବରେ ଆମର ଭଜା ତିଆରି ହେଉଥିଲା। ତ ଦେଖି ନିଅନ୍ତୁ ସାଙ୍ଗମାନେ, ଏପଟେ ଧନିଆ ପତ୍ର ଟିକେ ସର୍ଭ କରିକି ଏବେ ଗ୍ୟାସ୍କୁ ବନ୍ଦ କରିନେବା। ଆଉ ଟିକେ ଦୁଡ଼କା ପକେଇକି ଡାଲି ବନେଇଥିଲି। ତ ଭାବିଲି ଆପଣମାନଙ୍କ ସାଙ୍ଗରେ ଆଜିର ଖାଇବା ଭିଡ଼ିଓଟି ଆପଣମାନଙ୍କ ସାଙ୍ଗରେ ଏଇ ମିନି ବ୍ଲଗ୍ଟି ସେୟାର କରିନେବି। ତ ଯେବେ ବି ଚୁନୁ ପାପାର ଆଇଁଷ ବାର ରହୁଛି ଆଉ ନାଇଟ୍ ଡ୍ୟୁଟି ରହୁଛି, ତ ସିଏ ମୋତେ ଆଇଁଷ ଆଣିଦେଲେ ମୁଁ ମୋର ସକାଳେ ଭିଡ଼ିଓ ବନେଇକି ଆପଣମାନଙ୍କୁ ବି ଦେଖେଇ ନେଉଛି। ଆଶା କରୁଛି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ। ଏଠି ଲେମ୍ବୁ, ଚିଙ୍ଗୁଡ଼ି କଷା ଆଉ ଦୁଡ଼କା ବାଲା ଡାଲି। Love you.